ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ଭାବିଲି ଥଣ୍ଡା ଥଣ୍ଡା ପାଗରେ, ଥଣ୍ଡା ଥଣ୍ଡା ଦିନରେ ଟିକେ ଅଣ୍ଡା ତରକାରୀ ବନେଇବି। ଥଣ୍ଡା ପାଗରେ ଅଣ୍ଡା ତରକାରୀ ଖାଇବା କେତେ ଟେଷ୍ଟି ଆଉ ଦେହ ପାଇଁ କେତେ ଭଲ, ଆପଣମାନେ ଜାଣିଥିବେ। ତ ଏମିତିରେ ବି ବହୁତ ଦିନ ହେଲା ଅଣ୍ଡା ତରକାରୀ ମୁଁ ରାନ୍ଧି ନଥିଲି, ତ ଭାବିଲି ଅଣ୍ଡା ତରକାରୀ ଆଜି ରାନ୍ଧିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ରେସର କୁକରରେ ଚାଉଳ ଧୋଇକି ନେଇଯାଇଛି, ଦେଖିପାରୁଥିବେ। ଆମ ଦୁଇ ଜଣଙ୍କ ପାଇଁ ମୁଁ ରାନ୍ଧିଛି, ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। 1.5 ଗ୍ଲାସ୍ ଚାଉଳ ମୁଁ ରୋଷେଇ କରିଛି। ବର୍ତ୍ତମାନ ମୁଁ ଭାତରୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଦେଖାଉଛି, 3ଟା ସିଟି ମାରିଲା, ଭାତ ପୁରା ରେଡ଼ି। ଏବେ ମୁଁ ଅଣ୍ଡା କାଢ଼ିକି ରଖୁଛି। ଆମ ଦୁଇ ଜଣଙ୍କ ପାଇଁ ମୁଁ 4ଟା ଅଣ୍ଡା ଆଣିଛି। ଗୋଟାକ ପରେ ଗୋଟେ ମୁଁ କଢ଼ାରେ ରଖିଦେଉଛି। ମୁଁ ଭାବିଥିଲି ପ୍ରେସର କୁକରରେ ସିଝେଇ ଦେବି ଅଣ୍ଡା ଆଳୁ, ତ ଭାବିଲି କାଳେ ଫାଟି ଫୁଟି ଯିବ ଅଣ୍ଡା, ତ ସେଥିପାଇଁ ମୁଁ କଡ଼େଇରେ ସିଝେଇ ଦେବି। ତ ଦେଖିପାରୁଥିବେ, ମୁଁ ଆଳୁ ବି ଛଡ଼େଇ ନେଉଛି। 3ଟା ଆଳୁ ନେଇଛି, ଦୁଇ ଜଣଙ୍କ ପାଇଁ 3ଟା ଆଳୁ, 4ଟା ଅଣ୍ଡା କାଫି, ତରକାରୀ ଭଲ ହେବ। ଆଳୁ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ରେ ମୁଁ କାଟୁଛି। ଯେମିତି ଚିକେନରେ ଆଳୁ ବଡ଼ ସାଇଜ୍ରେ କଟାଯାଏ, ସେମିତି ମୁଁ ଅଣ୍ଡାରେ ବି ବଡ଼ ସାଇଜ୍ରେ ମୁଁ କାଟିଛି। ପାଣି ବି ଦେଇଦେଲି, ଗ୍ୟାସ୍ ଉପରେ ରଖିଦେଲି। ଏବେ ମୁଁ ତାକୁ ସିଝେଇ ଦେବି। ଗ୍ୟାସ୍ ବି ଲଗେଇ ଦେଉଛି, ଦେଖିପାରୁଥିବେ। ଲୁଣ ଟିକେ ଦେଇଦେଲି। ଲୁଣ ଟିକେ ଦେଇଦେଲେ ଜଲ୍ଦି ସିଝିଯିବ। ତାକୁ ଢାଙ୍କୁଣୀ ଦେଇଦେଉଛି। ସେପଟରେ ଅଣ୍ଡା ଆଳୁ ସିଝୁ ସିଝୁ ମୁଁ ଏପଟରେ ମୋର ପ୍ରିପାରେସନ୍ କରିନେଉଛି, ମାନେ ମସଲା ପ୍ରସ୍ତୁତ କରିନେଉଛି। ଏଠି ମୁଁ କଞ୍ଚା ଲଙ୍କା 2ଟା ନେଇଛି, ଗୁଣ୍ଡ ଲଙ୍କା ପକେଇବି, ତ ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆଉ ଯେଉଁମାନେ ତ ରାଗ ଖାଉଥିବେ ସେମାନେ ଜାଣିଥିବେ, ବିନା ତରକାରୀ ରାଗରେ ତରକାରୀ ପୁରା ଫିକା, ଜମା ବି ଟେଷ୍ଟ ଆସେନି। ଯେତେ ଯାହା ବି ମସଲା ପକେଇଥାଅ, ଯେଉଁମାନେ ରାଗ ଖାଆନ୍ତି ଲଙ୍କା ନ ପକେଇଲେ ସେମାନଙ୍କୁ ତରକାରୀ ଭଲ ଲାଗେନି। ତ ମୋ ହଜବେଣ୍ଡ ଟିକେ ଲଙ୍କା କମ୍ ଖାଆନ୍ତି, ମୁଁ ଟିକେ ଅଧିକ ଖାଏ। ଇଚ୍ଛା ଥିଲେ ବି ମୁଁ ଅଧିକ ପକେଇ ପାରେନି, କାହିଁକିନା ସିଏ ଖାଇବେନି। ତ ଦେଖିପାରୁଥିବେ, ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ରଖିଦେଇଛି। ପିଆଜକୁ ବି ଛୋଟ ଛୋଟ ପିସ୍ରେ ମୁଁ କାଟିକି ରଖିଦେଉଛି। ଥାଳି ପୁରା ରେଡ଼ି କରିଦେଲେ ରୋଷେଇ କରିବା ପାଇଁ ସହଜ ହେବ। ଆଉ କିଛି ଜିନିଷ ଖୋଜିବା ପାଇଁ ପଡ଼ିବନି କି କରିବା ପାଇଁ ପଡ଼ିବନି, ରୋଷେଇ ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ, ଲଙ୍କା ପିଆଜ ମୁଁ ଛୋଟ ଛୋଟ ପିସ୍ରେ କାଟିକି ମୁଁ ରଖିଦେଇଛି। ଏଠି ମୁଁ ଟମାଟୋ 3ଟା ନେଇଛି। ଟିକେ ଯେହେତୁ ଅଣ୍ଡା ତରକାରୀ ଚିକେନ୍ ଭଳିଆ ଲାଗିବା ଦରକାର, ଟିକେ ଗ୍ରେଭି ହେବା ଦରକାର, ତ ସେଥିପାଇଁ ମୋ ହଜବେଣ୍ଡକୁ ଟିକେ ଗ୍ରେଭି ହେଲେ ତରକାରୀ, ମାନେ ଟିକେ ବହଳିଆ ବହଳିଆ ତରକାରୀ ହେଲେ ତାଙ୍କୁ ଖାଇବା ପାଇଁ ଭଲ ଲାଗେ। ଅବଭିୟସଲି ସମସ୍ତେ, ଖାଲି ସିଏ ନୁହନ୍ତି, ତରକାରୀରେ ପାଣି ମାଣି ରହିଲେ ଖାଇବା ପାଇଁ ଭଲ ଲାଗିବନି, ଟିକେ ଗ୍ରେଭି ହେଲେ ତରକାରୀ ଭଲ ଲାଗିବ। ତ ସେଥିପାଇଁ ମୁଁ 3ଟା ଟମାଟୋ କାଟିଦେଲି। ଏବେ ମୁଁ ଅଦା ଛଡ଼େଇ ନେଉଛି। ଦେଖିପାରୁଥିବେ, ଆମ ଦୁଇ ଜଣଙ୍କ ପାଇଁ ମୁଁ ଯେତିକି କ୍ୱାଣ୍ଟିଟିର ଅଦା ଦରକାର ସେତିକି ଅଦା ପକାଉଛି, ନହେଲେ ଅଦା ବେଶୀ ପକାଇଦେଲେ ତରକାରୀ ପିତା ଲାଗିବ। ତ ସେଥିପାଇଁ ମୁଁ ଅଦାକୁ କାଟିକି ତାକୁ ପାଣିରେ ପକାଇ ଦେଉଛି, ତାକୁ ଧୋଇକି ତାପରେ କୁଟିବି। ଅଦା ସବୁ ଛଡ଼େଇ ଦେଲି, ଛଡ଼େଇକି କାଟିକି ତାକୁ ଗ୍ଲାସ୍ ଭିତରେ ରଖିଦେଲି। ଏବେ ରସୁଣ ଛଡ଼ଉଛି। ମୋ ଆଙ୍ଗୁଳି ଟିକେ ଖରାପ ଥିଲା, ତ ସେଥିପାଇଁ ବଥା ଲାଗୁଥିଲା, ତ ସେଥିପାଇଁ ରସୁଣ ମୁଁ ଛଡ଼େଇ ପାରିନଥିଲି, ବହୁତ କଷ୍ଟରେ ଛଡ଼େଇଲି। ଆଉ ଦେଖିପାରୁଥିବେ, ଏବେ ମୁଁ ଜିରା, ଗୋଟା ଜିରା ବି ପକାଇଦେଲି। ଅଦା ରସୁଣ ଜିରା ପେଷ୍ଟ ଏବେ ପୁରା ରେଡ଼ି ହେଇଗଲା। ମୁଁ ଯେତେବେଳେ ଗୋଟା ଜିରା ପକାଏ, ଟିକେ ପଛରେ ପକାଏ। ଆଗେ ଅଦା ରସୁଣ ତାକୁ ପେଷ୍ଟ କରିଦେଇକି ତାପରେ ଗୋଟା ଜିରା ପକାଇକି ଟିକେ କୁଟିଦିଏ। ଏବେ ମୋର କଞ୍ଚା ଲଙ୍କା, ପିଆଜ, ଟମାଟୋ, ଅଦା ରସୁଣ ଜିରା ପେଷ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଧନିଆ ପତ୍ର ପକାଇବି। ତାକୁ ଟିକେ ଭଲ ଭାବରେ ଧୋଇ ଦେଉଛି। ଧନିଆ ପତ୍ର ଯେକୌଣସି ତରକାରୀରେ ପକାଅ ନା କାହିଁକି ଫ୍ରେଣ୍ଡସ୍, ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ କରିଥିବେ, ଖାଇଥିବେ, ବହୁତ ଟେଷ୍ଟି ଲାଗିଥାଏ। ଧନିଆ ପତ୍ର ଯେଉଁ ତରକାରୀରେ ନ ପଡ଼ିଥିବ, ସେ ତରକାରୀ ତ ଟେଷ୍ଟ ଲାଗେ, କିନ୍ତୁ ଧନିଆ ପତ୍ରର ଟେଷ୍ଟ ଆସେନି। ଧନିଆ ପତ୍ର ଗୋଟେ ସ୍ପେଶାଲ ଜିନିଷ। ତ ମୁଁ ଯେକୌଣସି ସ୍ପେଶାଲ ତରକାରୀ ରାନ୍ଧେ, ଚିକେନ୍ ହେଉ କି ଅଣ୍ଡା ହେଉ କି ମାଛ ହେଉ, ଧନିଆ ପତ୍ର ତ ମୁଁ ନିଶ୍ଚିତ ପକାଏ। ଆଉ ଭେଜ୍ ତରକାରୀରେ ଧନିଆ ପତ୍ର ଥିଲେ ପକାଏ, ନଥିଲେ ନାହିଁ। କିନ୍ତୁ ନନଭେଜ୍ରେ ତ ମୁଁ ଧନିଆ ପତ୍ର ପକ୍କା ପକାଇବି, ନ ପକାଇଲେ ହେବନି। ଦେଖନ୍ତୁ, ମୋର ଥାଳି ପୁରା ରେଡ଼ି। ଏବେ ଢାଙ୍କୁଣୀ ଖୋଲିକି ଦେଖାଉଛି, ମୋର ଅଣ୍ଡା ଆଳୁ ପୁରା ସିଝିଗଲାଣି। ମୁଁ ଏବେ ତାକୁ ଗରମ ପାଣି ଯେଉଁ ତାକୁ ଢାଳିଦେଲି, ଅଣ୍ଡା ଆଳୁକୁ ରଖିଦେଲି। ତାପରେ କିଛି ଥଣ୍ଡା ପାଣି ଦେଇଦେବି।
କାହିଁକିନା ଅଣ୍ଡା ଟିକେ ଥଣ୍ଡା ହେଇଗଲେ ଟିକେ ଛଡ଼େଇବା ପାଇଁ ସୁବିଧା ହେବ, ନହେଲେ ଗରମ ଗରମ ଅଣ୍ଡା ଛଡ଼େଇ ହେବନି, ହାତ ପୋଡ଼ିଯିବ। ତ ସେଥିପାଇଁ ମୁଁ କିଛି ଥଣ୍ଡା ପାଣି ଦେଇଦେଲି। ସେପଟରେ ଅଣ୍ଡା ଆଳୁ ଥଣ୍ଡା ହଉ ହଉ ମୁଁ ଏପଟରେ କିଛି ଗୁଣ୍ଡ ମସଲାକୁ ପେଷ୍ଟ କରିନେଉଛି। କିଛି ଚିକେନ୍ ମସଲା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇଦେଲି। ଦେଖିପାରୁଥିବେ, ତା ଦେହରେ ପାଣି ଦେଇଦେଲି। ଏବେ ମୋର ପେଷ୍ଟ ରେଡ଼ି ହେଇଗଲା। କିଛି ମୁଁ ୟୁନିକ୍ ତରିକାରେ ରୋଷେଇ କରିବି, ଆପଣମାନେ ଦେଖିବେ। ଏପଟେ ଅଣ୍ଡା ବି ଥଣ୍ଡା ହେଇଗଲାଣି, ମୁଁ ଛଡ଼େଇ ନେଉଛି। ଦେଖନ୍ତୁ, ଚୋପା କେତେ ଭଲ ଭାବରେ ପୁରା ଫଡ଼ା ଫଡ଼ା ବାହାରି ଯାଉଛି, ଲାଗୁନାହିଁ, ଭଲ ଭାବରେ ସିଝି ଯାଇଛି। ଅଣ୍ଡା ଆଳୁ ମୁଁ କମ୍ ସେ କମ୍ ଅଧଘଣ୍ଟେ ସିଝେଇଥିଲି, ତ ଭଲ ଭାବରେ ସିଝି ଯାଇଛି, ଚୋପା ସବୁ ବାହାରି ଯାଉଛି ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ମୁଁ 2ଟା ଅଣ୍ଡା ଛଡ଼େଇ ନେଇଛି। ତାପରେ 3ଟା ଅଣ୍ଡା ମୁଁ ଛଡ଼ଉଛି, ତାପରେ ଆଉ ଗୋଟେ ଅଣ୍ଡା ରହିଲା। 4ଟା ଅଣ୍ଡା ବି ମୁଁ ଛଡ଼େଇ ନେଲି। ଏବେ ମୋର ଅଣ୍ଡା ଛଡ଼େଇବା କମ୍ପ୍ଲିଟ୍। ଏବେ ମୁଁ ଆଳୁକୁ ଛାଣି ନେଉଛି ଗୋଟେ ଜାଗାରେ, କାହିଁକିନା ପାଣି ସବୁ ଢାଳି ଦେଇକି ଏବେ ମୁଁ କଡ଼ା ଗରମ କରିବି, ରୋଷେଇ କରିବି। ଏବେ କଡ଼ା ବସେଇଦେଲି। ଦେଖିପାରୁଥିବେ, ମୋର ଅଣ୍ଡା ଆଳୁ ପୁରା ରେଡ଼ି ହେଇକି ମୁଁ ରଖିଦେଇଛି। ସେପଟରେ ମସଲା ବି ପୁରା ରେଡ଼ି। ଗ୍ୟାସ୍ ଲଗେଇଦେଲି, କଡ଼ା ଗରମ ହେଇସାରିଲାଣି। ଏବେ ମୁଁ ତେଲ ଦେଉଛି। ଏପଟେ ତେଲ ଗରମ ହଉ ହଉ ସେପଟରେ ମୁଁ ଅଣ୍ଡାକୁ କଟ୍ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଅଣ୍ଡାରେ କଟ୍ ଲଗେଇଦେଲେ କ'ଣ ହେବ ନା, ଯେଉଁ ତେଲ ଆଉ ହଳଦୀ ଭିତରକୁ ଯିବ, ଅଣ୍ଡା ଭିତରକୁ। ଆଉ ଯେତେବେଳେ ତେଲରେ ଆମେ ଅଣ୍ଡା ପକାଇବା, ତ ତେଲ ଆଉ ଆମ ଉପରକୁ ଛିଟିକିବନି। ତ ସେଥିପାଇଁ ମୁଁ ସବୁ ଅଣ୍ଡାରେ ଗୋଟେ ପରେ ଗୋଟେ ସବୁ ଅଣ୍ଡାରେ ମୁଁ କଟ୍ ଲଗେଇ ଦେଉଛି। ଦେଖିପାରୁଥିବେ, ଛୋଟ ଛୋଟ କଟ୍ ସବୁ ଲଗେଇଦେଲି। ଏପଟେ ମୋର ତେଲ ଗରମ ହେଇଗଲାଣି, ମୁଁ ଏବେ ଅଣ୍ଡା ପକାଉଛି। ଟିକେ ହଳଦୀ ପକାଇଦେଲି ଅଣ୍ଡାର ଟିକେ କଲର୍ ଆସିବା ପାଇଁ। ଦେଖିପାରୁଥିବେ, ମୁଁ 4ଟା ଅଣ୍ଡା ପକାଇ ନେଉଛି। ପକାଇକି ତାକୁ ଭାଜିଦେବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଅଣ୍ଡା ଭାଜିକି ତରକାରୀ ରୋଷେଇ କଲେ ଭଲ ହୁଏ, ଟେଷ୍ଟି ବି ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଅଣ୍ଡା ପୁରା ଭାଜିକି ପୁରା ରେଡ଼ି। ଏବେ ମୁଁ ଅଣ୍ଡାକୁ କାଢ଼ିଦେବି ଗୋଟେ ଜାଗାରେ। ଦେଖନ୍ତୁ, ଅଣ୍ଡା ସବୁ ମୁଁ କାଢ଼ିଦେଲି। ତାପରେ ମୋର ରୋଷେଇ କରିବା ଷ୍ଟାର୍ଟ କରିବି। ଅଣ୍ଡା ତରକାରୀ ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, ତ ଘରକୁ ଯାଇଥିଲି। ଘରୁ ଆସିଲା ପରେ ମାଛ କରିଥିଲି, ସେ ଭିଡ଼ିଓ ମୁଁ ପକାଇ ନାହିଁ। ତ ଆଜି ଫାଇନାଲି ମୁଁ ଅଣ୍ଡା ରୋଷେଇ କରୁଛି। ଅଣ୍ଡା ଯେଉଁ ଭାଜିଥିଲି, କିଛି ତେଲ ବଞ୍ଚିଥିଲା, ଆଉ କିଛି ତେଲ ଦେଇଦେଲି। ଗରମ ହେଇସାରିଲା ପରେ ଲଙ୍କା ପିଆଜ ପକାଇଦେଲି। ସିଏ ବି ମଉଳି ଗଲା ପରେ ଅଦା ରସୁଣ ଜିରା ପେଷ୍ଟ ଯେଉଁ କରି ରଖିଥିଲି ତାକୁ ପକାଇଦେଲି। ସିଏ ବି ମଉଳି ଗଲାଣି। ଏବେ ମୁଁ ଯେଉଁ ବିଲାତି ଆଉ ଧନିଆ ପତ୍ର କାଟିକି ରଖିଥିଲି ତାକୁ ବି ସବୁ ପକାଇଦେଲି। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ମସଲା ହେଇଛି, ତ ତରକାରୀ ପୁରା ମସ୍ତ ଗ୍ରେଭି ହେବ। ଆଉ ଯେଉଁ ଗୁଣ୍ଡ ମସଲା ମୁଁ ରଖିଥିଲି ପେଷ୍ଟ କରିକି ପାଣି ଦେଇ ଗୋଳେଇକି ରଖିଥିଲି, ତାକୁ ବି ପକାଇଦେଲି। ଲୁଣ ଟିକେ ପକାଇଦେଲି। ଆଉ ଗୋଟେ ଜିନିଷ ଏଠି ମୁଁ ଆଡ଼୍ କରୁଛି, ଦେଖିପାରୁଥିବେ ଗୁଜୁରାତି ଗୁଣ୍ଡ। ଆଉ ଯେକୌଣସି ତରକାରୀରେ ଗୁଜୁରାତି ଗୁଣ୍ଡ ପକାଇଲେ ତା'ର ତ ସ୍ୱାଦ କହିଲେ ସରିବନି, ତ ସେଥିପାଇଁ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି। ଆଉ ଅଣ୍ଡା ଯେଉଁ ଭାଜିକି ରଖିଥିଲି, ଆଳୁ ସିଝେଇକି ରଖିଥିଲି, ତାକୁ ବି ପକାଇଦେଲି। ଦେଖିପାରୁଥିବେ, ତାକୁ ଟିକେ ଭଲ ଭାବରେ କଷି ଦେଉଛି। କଷା ହେଇଗଲା ପରେ ପାଣି ଦେବି। ସବୁ ତ ଭଜା ସରିଯାଇଛି, ସିଝା ସରିଯାଇଛି, ଆଉ କିଛି ବାକି ନାହିଁ। ଦେଖନ୍ତୁ, ମୁଁ ପାଣି ବି ଦେଇଦେଲି। ଟିକେ ଚିନି ମୁଁ ଦେଇଦେଉଛି ଟିକେ ଟେଷ୍ଟ ହେବା ପାଇଁ ତରକାରୀ। ଦେଖିପାରୁଥିବେ, ମୋର ତରକାରୀ ପୁରା ରେଡ଼ି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରେଭି ହେଇଛି। ତ ସାଙ୍ଗମାନେ, ଏବେ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଭାତ ତରକାରୀ ବାଢ଼ି ନେଉଛି। ଆପଣମାନେ ଦେଖନ୍ତୁ, ସିଏ ଖାଇବେ, ତାପରେ ମୁଁ ଖାଇବି, ନହେଲେ ସାଙ୍ଗରେ ଖାଇଦେବୁ। ଦେଖିପାରୁଥିବେ, ମୁଁ ଭାତ ତରକାରୀ ତାଙ୍କ ପାଇଁ ମୁଁ ବାଢ଼ି ନେଉଛି। ଅଣ୍ଡା ତରକାରୀ କେତେ ଗ୍ରେଭି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଭାତ ବାଢ଼ିକି ମୁଁ ତାକୁ ଟିକେ ସାଇଜ୍ କରି ରଖିଦେଲି। ଦେଖନ୍ତୁ, ଅଣ୍ଡା ତରକାରୀ କେତେ ଗ୍ରେଭି, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ତରକାରୀ ମୁଁ ଯାହା ଯାହା ୟୁଜ୍ କଲି, ଆପଣମାନେ ବି ୟୁଜ୍ କରିକି ଏଇଭଳି ରାନ୍ଧିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଏବେ ମୁଁ ରହୁଛି, ଏଇଠି ମୁଁ ଶେଷ କରୁଛି ମୋ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଜୟ ଜଗନ୍ନାଥ।